ଆଜି ଓଡ଼ିଶା ଆସୁଛନ୍ତି ଆରଏସ୍ଏସ୍ ମୁଖ୍ୟ। ଓଡ଼ିଶା ଗସ୍ତରେ ଆସି ପହଞ୍ଚିବେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମୁଖ୍ୟ। 3 ଦିନ ପାଇଁ ଓଡ଼ିଶାରେ ରହିବେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ। ଓଡ଼ିଶାରେ ପହଞ୍ଚିବା ପରେ କଟକ ଓ ଭୁବନେଶ୍ୱରରେ ଆୟୋଜିତ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ତେବେ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେବେ ମୋହନ ଭାଗବତ। ଶେଷରେ କାର୍ଯ୍ୟକ୍ରମ ସରିବା ପରେ ପୁରୀ ଯାଇ ମହାପ୍ରଭୁଙ୍କର ଦର୍ଶନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଥିବା ସୂଚନା ମିଳିଛି। ଇଏ ଯାହା ଖବର ଆସୁଛି, ଆଜି ଓଡ଼ିଶା ଆସୁଛନ୍ତି ଆରଏସ୍ଏସ୍ ମୁଖ୍ୟ। ଓଡ଼ିଶା ଗସ୍ତରେ ଆସି ପହଞ୍ଚିବେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମୁଖ୍ୟ ମୋହନ ଭାଗବତ। ତେବେ 3 ଦିନ ପାଇଁ ଓଡ଼ିଶାରେ ରହିବେ ମୋହନ ଭାଗବତ। ଓଡ଼ିଶାରେ ପହଞ୍ଚିବା ପରେ କଟକ ଓ ଭୁବନେଶ୍ୱରରେ ଆୟୋଜିତ ହୋଇଥିବା ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ହେବେ ସାମିଲ। ତେବେ ଶେଷରେ ପୁରୀ ଯାଇ ମହାପ୍ରଭୁଙ୍କର ଦର୍ଶନ କରିବାର ମଧ୍ୟ କାର୍ଯ୍ୟ ରହିଥିବା ନେଇ ଜଣାପଡ଼ିଛି।